ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆ ବ୍ଲଗ୍ରେ। ତ ସକାଳୁ ମୁଁ ଆଜି କରୁଛି ପରଟା, ପନିର ପରଟା। ପୁଅକୁ ଟିଫିନରେ ଆଜି ଦେବି। ଘରେ ତ ଖାଇ ପନିର ପରଟା ବିନା ଲଙ୍କାରେ ମୁଁ ତା ପାଇଁ କରେ, ମୋ ପୁଅ ପାଇଁ। ଆଉ ତା ସହିତ ଆଳୁ ଭଜା ମୋ ପୁଅକୁ ଭଲ ଲାଗେ, ସେଥିପାଇଁ ମୁଁ ହେଉଛି ଆଳୁ ଭଜା ଦେଇଦେବି। ସସ୍ ଦେବିନି, କାହିଁକି ଟିକେ ରାଗ ଲାଗେ ତାକୁ, ପାଣି ମାଗେ ସବୁବେଳେ। ତ ସ୍କୁଲରେ ସେ ଖାଇବା ପାଇଁ ତାକୁ ଏଠି ଅସୁବିଧା ଲାଗିବ। ତାପରେ ଘରେ କରିଦେଇଥିଲି ପ୍ଲେନ୍ ପରଟା, ତା ସହିତ ରୁଟି ବି କରିଥିଲି, କାହିଁକିନା ଘରେ ଖାଆନ୍ତି। ତାପରେ ପୁଅକୁ ଖୁଆଇ ଦେଇଥିଲି ଅଳ୍ପ ସ୍ୱଳ୍ପ, କାହିଁକି ସକାଳୁ ଖାଇବାଟା ତା ପାଇଁ ବହୁତ କଷ୍ଟ। ଏମିତିରେ ଘରେ ଯେଗୁଡ଼ା ଖାଉଥିବ ବି ଅଲଗା ଟାଇମ୍ରେ, ସେଇଗୁଡ଼ା ସକାଳେ ଜମା ଖୋଇ ହେବନି। ତ ସେଇରେ କଷ୍ଟ କରିକି ଟିକେ ହେଲେ ବି ପାଟିରେ ଦେଇକି ତାକୁ ପଠାଏ। ସେମିତିରେ ବି ଜମା ଖାଇତେ ଖୋଜେନି। ତ ଏଇଠି ଗଲା ଜେଜେ ସହିତ ସ୍କୁଲ। ତ ଆଜି ଦ୍ୱିପହର ଟାଇମ୍ରେ ହେବ ଖେଚୁଡ଼ି, ଉଷୁନା ଚାଉଳରେ ଖେଚୁଡ଼ି ହେବ, ତା ସହିତ ବାଇଗଣ ଭଜା ଆଉ ବିଲାତି ଖଟା। ବିଲାତି ଖଟାଟା ଆଜି ପୁରା ଅଲଗା ପ୍ରୋସେସ୍ରେ ହେବ। ଆଜି ରାନ୍ଧୁଛନ୍ତି ହେଉଛୁ ଶାଶୁ ମା', ତ ମୁଁ ଆଜି କେବଳ ଭିଡ଼ିଓ ବନାଉଛି। ବିଲାତିକୁ ଆଗେ ସିଝେଇ ଦିଆଯିବ, ତା ସହିତ ହଳଦୀ ପକାଇଛି ଆଉ ଲୁଣ ଆଉ ଶୁଖିଲା ଲଙ୍କା ପକାଇକି ସିଝେଇକି, ସିଝେଇ ସାରିଲା ପରେ ତାକୁ ଥଣ୍ଡା କରିଦିଆଯାଇଥିଲା। ଥଣ୍ଡା କରିସାରିଲା ପରେ ଗ୍ରାଇଣ୍ଡ ହେବ। ତ ଏଇଠି ତେଲ ବି ଗରମ ହେଇଯାଇଛି, ବାଇଗଣ ଛଣା ସରିଲା ହଳଦୀ ଲୁଣ ପକାଇକି। ତାପରେ ଯେଉଁ ଖେଚୁଡ଼ି ପାଇଁ କଟା ହେଇଥିଲା କଦଳୀ, ପପେୟା, ଗାଜର, ଆଳୁ, ତାକୁ ପ୍ରଥମେ ଭାଜି ନିଆଗଲା। ଭାଜି ନେଇକି କାଢ଼ି ଅଣାଗଲା। ତାପରେ ଏଇଠି ଚାଉଳ ଧୋଇ ଦେଇକି, ଡାଲି ଧୋଇ ଦେଇକି ରଖି ଦିଆହେଇଥିଲା, ମାନେ ପାଣି ପୁରା ଗଡ଼େଇ ଦିଆହେଇଥିଲା। ତାପରେ ଏଇଠି ତେଲ ପୁଣି ଗରମ କରାଗଲା। ଗରମ କରିକି ଏଇଠି ଦେଖନ୍ତୁ, ମୁଁ ତାପରେ ବିଲାତି ଯେଉଁ ସିଝା ହେଇଥିଲା, ମୁଁ ତାକୁ ଥଣ୍ଡା କରିବା ପାଇଁ ରଖିଦେଇଥିଲି ଫ୍ୟାନ୍ ପାଖରେ। ତାପରେ ଏଇଠି ତେଲରେ ଦେଇଥିଲେ ଟିକେ ଚିନି, ତାପରେ ତେଜପତ୍ର ପକା ହେଇଥିଲା। ତାପରେ ଯେଉଁ ମସଲା କାଢ଼ା ହେଇଥିଲା ଖେଚୁଡ଼ି ପାଇଁ, ନର୍ମାଲି ଅଦା, ରସୁଣ, ପିଆଜ, ଲଙ୍କା, ଜିରା ଯେଉଁ ଦିଆହେଇକି ତାକୁ ଭଲ ଭାବରେ କଷି ଦିଆହେଇଥିଲା। ତାପରେ ସେଥିରେ ହଳଦୀ ଆଉ ଲୁଣ, ଶୁଖିଲା ଲଙ୍କା ଗୁଣ୍ଡ ପକାଇକି ଭଲସେ ମସଲାକୁ କଷା ହେଇଥିଲା। କଷା ସରିଲା ପରେ ଏଇଠି ଦେଖନ୍ତୁ, ତାପରେ ଚାଉଳ ଆଉ ଡାଲିକୁ ଯେଉଁ ରଖା ହେଇଥିଲା ଧୋଇକି, ସେଠି ଟିକେ ତେଲ ପକାଇକି ଆଉ ଟିକେ ଗୋଳେଇ ଦିଆଗଲା। ଗୋଳେଇ ଦେଇକି ପୁଣି ରଖି ଦିଆଗଲା। ତାର ମସଲାଟା ଭଲ ଭାବରେ କଷି ହେଇସାରିଲା। ତାପରେ ଏଇ ଡାଲି ଆଉ ଚାଉଳକୁ ମସଲା ଉପରେ ପକାଇକି ପୁଣି ଭଲସେ କଷାଗଲା। କଷା ହେଇସାରିଲା ପରେ ଯେଉଁ ଆଳୁ ଥିଲା, ଆଳୁ ଟିକେ ସିଝି ନଥିଲା, କାହିଁକିନା ଆଳୁ ଟିକେ ସାଇଜ୍ ଟିକେ ବଡ଼ ବଡ଼ ରଖା ହେଇଥିଲା ଘାଣ୍ଟିବନି ବୋଲି। ତ ସେଗୁଡ଼ାକୁ ଆଗେ ପକାଇ ଦିଆଗଲା ଚାଉଳ ଡାଲି ସହିତ, ମସଲା ସହିତ। ସେଗୁଡ଼ା ଟିକେ ଆଉ ସିଝିବ, ସେଥିପାଇଁ ଆଉ ଗୋଟେ ଟମାଟୋ ପକାଗଲା। ପୁଣି ସେଟାକୁ ଭଲ ଭାବରେ ସବୁକୁ କଷାଗଲା। କଷା ହେଇସାରିଲା ପରେ ଯେଉଁ ପାଣି ସେପଟେ ଡେକ୍ଚିରେ ଗରମ କରିବା ପାଇଁ ରଖା ହେଇଥିଲା, ମାନେ ଫୁଟା ପାଇଁ ରଖିହେଇଥିଲା, ପୁରା ଫୁଟିବ ଯେମିତି। ତାପରେ ଏଗୁଡ଼ା ଯେଉଁ ଡାଲି, ଚାଉଳ, ସବୁ ମସଲା ଭଲସେ କଷା ହେଇଗଲା ବେଳକୁ ଏଇଠି ଯେଉଁ ବିଲାତିକୁ ମୁଁ ରଖିଦେଇଥିଲି ଫ୍ୟାନ୍ ପାଖରେ, ଥଣ୍ଡା ହେଇଯାଇଛି, ମୁଁ ତାକୁ ନେଇ ଆସିଲି। ତାପରେ ଗ୍ରାଇଣ୍ଡ କରିଦେଲି। ତାପରେ ଯେଉଁ ଏଠି ଯେଉଁ ସବୁ ମସଲାକୁ କାଢ଼ିକି ରଖା ହେଇଥିଲା, ଏପଟେ ପାଣି ପୁରା ଫୁଟିଗଲା। ପାଣି ଫୁଟିଗଲା ବେଳକୁ ସେଥିରେ ଢଳାଯିବ। ତାପରେ ଏଇଟା ବିଲାତି ପାଇଁ ହେଉଛି, ତେଲ ଗରମ କରିଦେଇକି ଫୁଟଣ ଟିକେ ପକାଇ ଦେଇଛନ୍ତି। ତାପରେ ଏଇଠି ବିଲାତି ଯେଉଁ ଗ୍ରାଇଣ୍ଡ କରାହେଇଥିଲା, ସେଥିରେ ମାନେ ଢାଳି ଦିଆଗଲା। ଢାଳିକି ସେଥିରେ ଯେଉଁ ବିଲାତି ପାଣି ବଳିଥିଲା, ସେଗୁଡ଼ା ବି ଦେଇ ଦିଆଗଲା। ତା ସହିତ ଏଠି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ଦେଇକି ଫୁଟେଇବା ପାଇଁ ଛାଡ଼ି ଦିଆଗଲା। ଆଉ ତା ସହିତ ଲୁଣ ଆଉ ଜିରା ଗୁଣ୍ଡ, ଚିନି ସବୁ ପକାଇକି ଫୁଟେଇବା ପାଇଁ ଛାଡ଼ିଦେଲେ। ତାପରେ ଏଇଠି ଯେଉଁ ପାଣି ଡେକ୍ଚିରେ ଫୁଟେଇବା ପାଇଁ ଦିଆହେଇଥିଲା, ପାଣି ପୁରା ଫୁଟିଗଲା। ତାପରେ ଏଇଟା ଯେଉଁ କଷା ହେଇଥିଲା, ସବୁକୁ ପାଣିରେ ଢାଳି ଦିଆଗଲା। ପାଣିଟା ମାନେ ଛାଡ଼ି ଦିଆଗଲା, ଫୁଟିବ। ପୁରା ଫୁଟି ସାରିଲା ପରେ ଅଲଗା ଯେଉଁ ପରିବା ଗୁଡ଼ା ଭଜା ହେଇକି ରଖା ହେଇଛି, ସେଗୁଡ଼ା ଟିକେ ପରେ ପକାଯିବ, କାହିଁକିନା ଆଳୁଟା ତ ସିଝି ନଥିଲା। ସେ ଆଳୁକୁ ବି ପକାଇ ଦିଆହେଇଛି ସେଇ ସାଙ୍ଗରେ। ଏଗୁଡ଼ା ରଖାହେଇଛି, କିଛି ସମୟ ପରେ ଦିଆ। ତାପରେ ଏଠି ବିଲାତି ତାର ବସିଛି। ବିଲାତିର ଆଉ କିଛି କାମ ନାହିଁ, ସେମିତି ଫୁଟି ଫୁଟି ବାସ୍ ଅଳ୍ପ ସମୟ ହେଇଗଲେ ତାର ହେଇଯିବ ବିଲାତି ଖଟା। ଆଉ ସବୁ ସରିଲା। ଏଇଟା ମୋ ପୁଅର ଦୁଷ୍ଟାମି ତାର ଚାଲିଛି। ସ୍କୁଲରୁ ନ୍ୟୁ ନ୍ୟୁ କିଛି ଦେଖାଅ। ତ।
ପରେ ଏଠି ଖେଚୁଡ଼ିରେ ଯେଉଁ ପରିବାକୁ ରଖା ହେଇଥିଲା, ସେଗୁଡ଼ା ବି ଏବେ ପକାଇ ଦିଆଗଲା। ପକାଇକି ଏବେ ଫୁଟିବ। ଫୁଟି ଫୁଟି ସିଝିଲା ପରେ ହେଇ ଆସିବ। ପାଣି ପୁରା ଟାଣି ସାରିଲା ପରେ ଖେଚୁଡ଼ି ଆମର ହେଇଯିବ। ଭିଡ଼ିଓଟା ମଙ୍ଗଳବାର ଦିନର ଭିଡ଼ିଓ, ମୁଁ ସେୟାର କରିନଥିଲି, ସେଇଥିପାଇଁ ଆଜି ମୁଁ ସେୟାର କରୁଛି। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ।